ଯେମିତି ଭାବନା ସେମିତି ମୃତ୍ୟୁ। ପ୍ରେରଣାଦାୟକ କାହାଣୀ। ଜଣେ ଭୟଭୀତ ଅପରାଧୀ ଏକ ସହରରେ ରହୁଥିଲେ। ସେହି ଅପରାଧୀ ହଜାର ହଜାର ନିର୍ଦ୍ଦୋଷଙ୍କୁ ହତ୍ୟା କରିଥିଲେ। ଦୀର୍ଘ ଦିନ ପରେ ସେହି ଅପରାଧୀ ପୋଲିସ ଦ୍ୱାରା ଧରାଯାଇଥିଲା ଏବଂ ସେହି ଅପରାଧୀଙ୍କୁ ସେହି ସହରର କୋର୍ଟ ଦ୍ୱାରା ମୃତ୍ୟୁଦଣ୍ଡ ଦିଆଯାଇଥିଲା। ମୃତ୍ୟୁଦଣ୍ଡ ଶୁଣିଲା ପରେ ଅପରାଧୀ ଭାବିବାକୁ ଲାଗିଲେ ଯେ ମୁଁ ଅନେକ ଲୋକଙ୍କୁ ହତ୍ୟା କରିଛି, ବୋଧହୁଏ ମୋର କାର୍ଯ୍ୟ ହେତୁ ମୋତେ ମୃତ୍ୟୁଦଣ୍ଡ ମିଳିଛି। ସେଠାରେ ଥିବା ସାଇଣ୍ଟିଷ୍ଟ ଏବଂ ଗବେଷକ ଦଳ ଏହା ବିଷୟରେ ଜାଣିବାକୁ ପାଇଲେ। ତାପରେ ସେମାନେ ସେଠାରେ ବିଚାରପତିଙ୍କ ନିକଟକୁ ଯାଇ ଗୋଟିଏ କଥା କହିଥିଲେ, ଯାହାଦ୍ୱାରା ସେହି ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ଏବଂ ଆମର ପରୀକ୍ଷଣ ମଧ୍ୟ ପରୀକ୍ଷା କରାଯିବ। ସେଠାରେ ଥିବା ଜଜ୍ ଏହି ପରୀକ୍ଷଣ ବିଷୟରେ ଜାଣିବାକୁ ଚିନ୍ତା କରିଥିଲେ। ପ୍ରକୃତରେ ଏହି ପରୀକ୍ଷଣଟି ହେଲା ଯେ ଅପରାଧୀଙ୍କୁ ମୃତ୍ୟୁଦଣ୍ଡ ନ ଦେଇ ବିଷାକ୍ତ ସାପ କାମୁଡ଼େଇବା। ଜଜ୍ ଭାବିଲେ ଯେ ଅପରାଧୀ କୌଣସି ପ୍ରକାରେ ମରିବାକୁ ଯାଉଛନ୍ତି ଏବଂ ଦେଶର ସାଇଣ୍ଟିଷ୍ଟ ସେମାନେ ମଧ୍ୟ ପରୀକ୍ଷଣ କରୁଛନ୍ତି, ତେଣୁ ଜଜ୍ ସାହେବ କୌଣସି ଆପତ୍ତି ଉଠାଇ ନାହାନ୍ତି। ଅପରାଧୀଙ୍କୁ ସାପ କାମୁଡ଼ିବା ବିଷୟରେ ମଧ୍ୟ କୁହାଯାଇଛି। ସେହି ଅପରାଧୀ ବର୍ତ୍ତମାନ ଗଭୀର ଚିନ୍ତାଧାରାରେ ପ୍ରବେଶ କଲା ଏବଂ ନିଜ ଭିତରେ ଏତେ ଭୟଭୀତ ହେଲା ଯେ ମୁଁ ଜାଣେ ନାହିଁ ମୁଁ କେତେ ଲୋକଙ୍କୁ ହତ୍ୟା କରିଛି। ବର୍ତ୍ତମାନ ଭଗବାନ ବୋଧହୁଏ ମୋତେ ଏହିପରି ହତ୍ୟା କରିବାକୁ ଚାହାନ୍ତି। ତାଙ୍କୁ ଏକ ବନ୍ଦ କୋଠରୀକୁ ନେଇ ସେ ଅପରାଧୀଙ୍କୁ ଏକ ଚୌକିରେ ବାନ୍ଧି ଦିଆଗଲା ଏବଂ ତାଙ୍କ ଆଖିକୁ ମଧ୍ୟ କଳା କନା ଦ୍ୱାରା ବନ୍ଦ କରି ଦିଆଗଲା। କିଛି ସମୟ ପରେ ଅପରାଧୀଙ୍କୁ ଦୁଇଟି ପିନ୍ କଣ୍ଟା ଦ୍ୱାରା ଫୋଡ଼ା ଯାଇଥିଲା। ଅପରାଧୀ ଭାବିଲେ ଯେ ବର୍ତ୍ତମାନ ତାଙ୍କୁ ସାପ କାମୁଡ଼ି ଦେଇଛି ଏବଂ ଅଧଘଣ୍ଟା ମଧ୍ୟରେ ତାଙ୍କର ମୃତ୍ୟୁ ଘଟିଛି। ବନ୍ଧୁଗଣ, ବର୍ତ୍ତମାନ ଏହି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚୟ ଆସୁଛି ଯେ କେବଳ ଜଣେ ପିନ୍ ଫୋଡ଼ା ଦ୍ୱାରା କେହି କିପରି ମରିପାରିବେ? କିନ୍ତୁ ସେ ଅପରାଧୀଙ୍କ ମନରେ ଏତେ ନକାରାତ୍ମକ ଚିନ୍ତାଧାରା ସୃଷ୍ଟି ହୋଇଥିଲା ଯେ ମୋତେ ବର୍ତ୍ତମାନ ମରିବାକୁ ପଡ଼ିବ। ଯେତେବେଳେ ସେ ଦୁଇଟି ପିନ୍ ଦ୍ୱାରା ଫୋଡ଼ା ଯାଇଥିଲା, ସେତେବେଳେ କେହି ମୋତେ ମୃତ୍ୟୁରୁ ରକ୍ଷା କରିପାରିବେ ନାହିଁ। ତାପରେ ତାଙ୍କ ମସ୍ତିଷ୍କ ସଂକେତ ଦେବା ଆରମ୍ଭ କଲା ଯେ ତୁମକୁ ସାପ କାମୁଡ଼ିଛି ଏବଂ ଧୀରେ ଧୀରେ ସାପର ବିଷ ତୁମର ଶରୀରରେ ବ୍ୟାପୁଛି ଏବଂ ତୁମେ ଭାବୁଛ ଯେ କିଛି ସମୟ ପରେ ତୁମେ ମରିଯିବ। ବନ୍ଧୁଗଣ, ନକାରାତ୍ମକ ଚିନ୍ତାଧାରା ତୁମକୁ ମାରିପାରେ। ତେଣୁ ସର୍ବଦା ଉତ୍ସାହିତ ହୁଅ ଏବଂ ନକାରାତ୍ମକ ଚିନ୍ତାଧାରାକୁ ତୁମ ଜୀବନରେ କୌଣସି ସମୟରେ ଆସିବାକୁ ଦିଅ ନାହିଁ। ଭିଡ଼ିଓଟିରେ ଆପଣ କିଛି ପ୍ରେରଣା ପାଇଛନ୍ତି, ତେବେ ଚ୍ୟାନେଲକୁ ହୃଦୟରୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଧନ୍ୟବାଦ।